ଗଭୀର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦଶମ ପରୀକ୍ଷା ଦେଉଛନ୍ତି କେନ୍ଦୁଝରର ଦିବ୍ୟାଙ୍ଗ ଛାତ୍ର କେଶବ ମହାନ୍ତ। କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଅସାଧ୍ୟ ସାଧନ ହୋଇପାରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବଡ଼ ସିଆଡ଼ିମାଳ ଗାଁର ଦିବ୍ୟାଙ୍ଗ ଛାତ୍ର କେଶବ ମହାନ୍ତ। ବୟସ 15 ବର୍ଷ। ଅନ୍ୟ ପିଲାଙ୍କ ପରି ଶାରୀରିକ ସୁସ୍ଥ ନୁହନ୍ତି କେଶବ। 70% ଭିନ୍ନକ୍ଷମ। କେଶବଙ୍କ ଅଣ୍ଟାରୁ ତଳକୁ ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ମେରୁଦଣ୍ଡ ପୁରା ବଙ୍କା। ଡାହାଣ କାନଟି ନାହିଁ। ସବୁବେଳେ ମୁଣ୍ଡଟି ଗୋଟିଏ କଡ଼ରେ ରହିଥାଏ। ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପାଠ ପଢ଼ିବା ପାଇଁ ତାଙ୍କର ରହିଛି ପ୍ରବଳ ଇଚ୍ଛାଶକ୍ତି ଓ ଆଗ୍ରହ। ସେ ଏବେ ହରିଚନ୍ଦନପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଚଳିତ ବର୍ଷ ମନୋହରପୁର ହାଇସ୍କୁଲରେ ଦେଉଛନ୍ତି ସେ ଦଶମ ପରୀକ୍ଷା। ଗରିବ ବାପା ମା ତାଙ୍କ ଚିକିତ୍ସାରେ ଅନେକ ଟଙ୍କା ଖର୍ଚ୍ଚ କରିବା ପରେ କିଛି ଫଳ ମିଳିନି। ଅଧିକ ଚିକିତ୍ସା ପାଇଁ ଆବଶ୍ୟକ ସରକାରୀ ସହାୟତା। ଦିବ୍ୟାଙ୍ଗ ହେଲେ ମଧ୍ୟ କେଶବ ଆଗକୁ ପାଠ ପଢ଼ି ନିଜେ ଆତ୍ମନିର୍ଭରଶୀଳ ହେବାକୁ ଆଶା ରଖିଛନ୍ତି। ସରକାରୀ ସହାୟତା କହିଲେ କେଶବକୁ ମିଳୁଛି ମାସିକ 500 ଟଙ୍କା ଭତ୍ତା। କେନ୍ଦୁଝରର ଏହି ଦିବ୍ୟାଙ୍ଗ ଛାତ୍ରଙ୍କ ପାଇଁ ଅଧିକ ସହାୟତା ମିଳିଲେ ସେ ଆଗକୁ ବଢ଼ିପାରନ୍ତି।
ମୋର ମେରୁଦଣ୍ଡ ବଙ୍କା, ବାଁ ହାତରେ ଲେଖୁଛି। ମୋର କାନ ନାହିଁ, ପାଠ ପଢ଼ିଲା ବେଳେ ମନେ ରହୁନାହିଁ।
କେଶବ ମହାନ୍ତ ମୋ ସାଙ୍ଗ। ତାର ଗୋଟେ ପଟ କାନ ନଥିବାରୁ ସେ ବାଁ ହାତରେ ଲେଖୁଛି। ତାର ବାଁ ହାତରେ ଲେଖିବା ବହୁତ ସ୍ପିଡ଼ ନଥିବାରୁ ଆଉ ଜଣେ ତା ପାଇଁ ପରୀକ୍ଷା ଦେଉଛି।
ତାର ମେରୁଦଣ୍ଡ ଟିକେ ବଙ୍କା ଅଛି। ମାଇଣ୍ଡରେ ତାର ମାଇଣ୍ଡ ଦୁର୍ବଳ। ସେ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ତାର ସ୍ମରଣ ଶକ୍ତି ଟିକେ କମ୍ ରହୁଛି।